ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକ ବାସୁଦେବପୁର ମନ୍ଦାରୀ ଗାଁରେ ଖଳାରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ, ଖୋଳତାଡ଼ କରୁଛି ପୋଲିସ। ଢେଙ୍କାନାଳରେ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରୁ ମିଳିଲା ହାତୀର ମୃତଦେହ। ଶିକାର ପାଇଁ ବିଛାଯାଇଥିବା ତାରରେ କରେଣ୍ଟ ଦିଆଯାଇଥିବାରୁ ମୃତ୍ୟୁ ସନ୍ଦେହ। ଶିଳାନ୍ୟାସ ସତ୍ତ୍ୱେ ନିର୍ମାଣ ହୋଇନି ବୈତରଣୀ ଓ ଅନ୍ତେଇ ନଦୀରେ ପୋଲ। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଅନେକ ଗାଁ ଏବେ ବି ପାଲଟିଛି ବିଚ୍ଛିନ୍ନାଞ୍ଚଳ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କେନ୍ଦୁଝର ପୁଟଘର ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ଲାଗି ଶୀତଦିନେ ଜମୁଛି ଭିଡ଼। ହେଲେ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଅସନ୍ତୋଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ଗାଁରେ ଅଗ୍ନିକାଣ୍ଡ। 6 ଚାଷୀଙ୍କ ଧାନ ଗଦାରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ମନ୍ଦିରହାଟ ମଳିକ ସାହିରେ ବିଲରୁ ଧାନ ଅମଳ ପରେ ଗୋଟିଏ ଜାଗାରେ 6 ଜଣ ଚାଷୀ କଳେଇ ସହିତ ଧାନ ରଖିଥିଲେ। ଆଜି ହଠାତ୍ କୌଣସି କାରଣରୁ ଗୋଟିଏ ଧାନ ଗଦାରେ ନିଆଁ ଲାଗି ଅନ୍ୟ ଗଦାକୁ ବ୍ୟାପି ଯାଇଥିଲା। ନିମିଷକେ ମାତ୍ରେ ନିଆଁ 8ଟି ଗଦାକୁ ବ୍ୟାପି ଯାଇଥିଲା। ତୁରନ୍ତ ଗଦା ନିକଟରେ ଚାଷୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏଥିରେ 250ରୁ ଉର୍ଦ୍ଧ୍ୱ ବସ୍ତା ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖିବାକୁ ନିଆଁ ସବୁ ଲାଗିଯାଇଛି, କିଛି ନାହିଁ। ମୋର ଚାରି ବାଡ଼ି ଜମିର 70-80 କୁଇଣ୍ଟାଲ ଧାନ ହେଇଥାନ୍ତା। ମୁଁ ବର୍ଷ ସାରା ଗରିବ ଲୋକ, ଖଟି ଖଟି ମୋର କିଛି ନାହିଁ। ଖଟି ଖଟି ବହୁତ କଷ୍ଟରେ ମୁଁ କରିଥିଲି, ମୋର ଆଉ କିଛି ନାହିଁ, ମୋର ସବୁ ଚାଲିଯାଇଛି।
ନିଆଁଟା କେମିତି କ'ଣ ଲାଗିଲା ଜାଣି ହେଲାନି କିଛି। ସେମିତି ନିଆଁଟା ଯେତେବେଳେ ଉପରକୁ ଉଠିଲା, ସବୁ ହୁ ହାଲା ହେଇଗଲା। ଆଉ ସମସ୍ତେ ଧାଇଁକି ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ଚାଷୀ 4 5 ଜଣ 6 ଜଣଙ୍କର ଚାଷୀଙ୍କର ଧାନ କ୍ଷତି ହେଇଛି।
ଦେଖିଲା ବେଳକୁ ନିଆଁ, ମୁଁ ଡାକିଲି ଛୁଆଙ୍କୁ, କିଏ କେଉଁଠି ଅଛି ଧାଇଁ ଆସ, ମୁଁ ପଡ଼ିଯାଇଛି ସଡ଼କ ଉପରେ, ମୋର କିଛି ହାତ ନାହିଁ। ମୋର ଯାଇଛି 18 ଖଣ୍ଡ ଜମିର ଧାନ।
ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ପୁଣି ଏକ ହାତୀର ମୃତ୍ୟୁ। ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀର ମୃତଦେହ ଦୁଦୁରକୋଟ ଜଙ୍ଗଲରେ ପଡ଼ି ରହିଛି। ଘଟଣା ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ଏଯାଏଁ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ନାହାନ୍ତି। ପୂର୍ବରୁ କିଛିଦିନ ତଳେ ଢେଙ୍କାନାଳରେ ବିଦ୍ୟୁତ ଆଘାତରେ 7ଟି ହାତୀର ମୃତ୍ୟୁ ହୋଇଥିଲା। ତେବେ ପୁଣି ଥରେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ମୋହନାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଏକ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆର୍ ଉଦୟଗିରି ଥାନା ରଣ୍ଡବା ପାତ୍ରବାସା ଛକ ନିକଟ ଏକ ଜଙ୍ଗଲରୁ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତ ଡିସେମ୍ବର 10 ତାରିଖରୁ ନିଖୋଜ ଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଅଭିଯୋଗ ପରେ ମଧ୍ୟ ଝିଅକୁ ଖୋଜିବାରେ ପୋଲିସ ବିଫଳ ହୋଇଥିଲା। ନିଖୋଜ ହେବାର 23 ଦିନ ପରେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, କିଛି ଜଣାପଡ଼ିଲାଣି କି ଛାତ୍ରୀଙ୍କ ହତ୍ୟାର କାରଣ କ'ଣ? ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କେତେ ବାଟରେ ପହଞ୍ଚିଛି?
ହଁ, ଦେଖନ୍ତୁ ନୀଳିମା, ଏ ଯୋଉ ଘଟଣା ଆଜି ସକାଳୁ ସକାଳୁ ପୋଲିସ, ଆରଦିଗିରି ପୋଲିସ ଆଜି ରାମଗିରି ନିକଟସ୍ଥ ଯୋଉ ରଣ୍ଡିବା ଅଛି ତା ନିକଟରେ ଥିବା ପାତ୍ରବସା ଛକ ନିକଟରୁ ମୃତଦେହ ଜବତ କରିଥିଲା ପୋଲିସ। ଆଉ ଯୋଉ ଛାତ୍ରୀ ଜଣକ, ସିଏ ଯାହା ଜଣା ପଡିଛି ଛେଳିଗଡ଼ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ସିଏ ରାମଗିରିରୁ, ଯେହେତୁ ରାମଗିରିରୁ ଛେଳିଗଡ଼ ପ୍ରାୟ 15 କିଲୋମିଟର, କିନ୍ତୁ ସେ ଛାତ୍ରୀ ଜଣକ ତାର ଅନ୍ୟ 3 ଜଣ ଛାତ୍ରୀମାନଙ୍କ ସହିତ ସାଙ୍ଗ ମିଶି ଗୋଟେ ଘର ଭଡା ନେଇକି ରହିକି ସେଠି ପାଠ ପଢୁଥିଲେ। କିନ୍ତୁ ଗତ 10 ତାରିଖଠୁ ଛାତ୍ରୀ ଜଣକ ନିଖୋଜ ହେଲା ପରେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ପିତା ଯିଏକି ତ୍ରିନାଥ ଗମାଙ୍ଗ, ସିଏ ଆରୁଦି ଥାନାରେ ଗତ 24 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ ତାଙ୍କର ଝିଅ ନିଖୋଜ ଥିବା ନେଇ। କିନ୍ତୁ ପୋଲିସ ଏନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପ୍ରକାର ତାର ପତ୍ତା ମିଳିନଥିଲା। କିନ୍ତୁ ଆଜି ସକାଳୁ
ଯୋଉ ଜାଗାରୁ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହଟି ମିଳିଛି, ସେ ଜାଗାରୁ ସେ ରହୁଥିବା ସ୍ଥାନଠାରୁ କେତେ ଦୂର, ତାଙ୍କ ଗାଁ ଠାରୁ ସେଟା କେତେ ଦୂର? 23 ଦିନ ହେଲାଣି ଛାତ୍ରୀ ଜଣକ ନିଖୋଜ ଥିଲେ, ତେବେ ହଠାତ୍ ଆଜି ଝୁଲନ୍ତା ଅବସ୍ଥାରେ ମିଳିଛି ତାଙ୍କର ମୃତଦେହ। ତ କ'ଣ ଜଣାପଡୁଛି କାରଣ? ପରିବାର ଲୋକେ କିଛି କହୁଛନ୍ତି, ସନ୍ଦେହ କିଛି କରୁଛନ୍ତି, ପୋଲିସ ଏନେଇ କ'ଣ କହୁଛି?
ପରିବାର ଲୋକ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଝିଅକୁ ମାରି ଦିଆଯାଇଛି। ଯେହେତୁ ନିଖୋଜ ପରଠାରୁ ଯେତେବେଳେ ଆଜି ତାର ମୃତଦେହଟି ପୋଲିସ ଆଜି ଉଦ୍ଧାର କଲା ପରେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ସେମାନେ କରିଛନ୍ତି, ତାଙ୍କ ଝିଅକୁ ଯୋଉ ରାମଗିରିର ଯୋଉ ଟିଆର କଲୋନୀ, ଥଟ୍ରାଜ କଲୋନୀ ଅଛି, ସେଠାକାର ଜଣେ ଯୁବକ ଆଉ ଯୁବତୀକୁ ଏଭଳି ତାକୁ ହତ୍ୟା କରିଛି ବୋଲିକିରି ନିର୍ଦ୍ଦିଷ୍ଟ ଭାବରେ।
ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଛାତ୍ରୀଙ୍କ ହତ୍ୟା ପଛର କାରଣ କ'ଣ। କିନ୍ତୁ ଯିଏ ନବମ ଶ୍ରେଣୀ ଛାତ୍ରୀ ଜଣକ ରହିଥିଲେ, 23 ଦିନ ପରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତେବେ ପୋଲିସ ତାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମିହିର। ରହିଥିଲା ପ୍ରତିନିଧି ମିହିର ଜାତି। ଘର ଦାଣ୍ଡରେ ଦୀର୍ଘ 20 ଘଣ୍ଟା ଧରି ଶବ ପଡ଼ି ରହିଛି। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାର ମାଝିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। 15 ଦିନ ତଳେ ମାଝିଗୁଡ଼ା ଗାଁର କେଶବ ରାମପୁରିଆଙ୍କ ସହିତ ଗାଁ ଲୋକଙ୍କର ଗଣ୍ଡଗୋଳ ହୋଇଥିଲା। ସେଥିରେ କେଶବ ଗୁରୁତର ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ଗୁରୁତର ହେବାରୁ କୋରାପୁଟ ଅଭିମୁଖେ ନିଆଯିବା ବେଳେ ବାଟରେ କେଶବଙ୍କର ମୃତ୍ୟୁ ହୋଇଥିଲା। ତୁରନ୍ତ ମୃତଦେହକୁ ଗାଁକୁ ନେଇଯାଇଥିଲେ ପରିବାର ଲୋକେ। ସେପଟେ ଏପରି ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବାରୁ ମୃତଦେହ ରଖି ଦୋଷୀକୁ ଦଣ୍ଡ ଦେବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ପରିତ୍ୟକ୍ତ କୂଅରୁ ମିଳିଲା ଯୁବକଙ୍କର ମୃତଦେହ। ଗଞ୍ଜାମ ଜିଲ୍ଲା ସୋରଡ଼ାର ଗୋଛାମିଲ ପାଖରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ବାଲାପଙ୍କା ଗାଁର ବେଣୁଧର ମଲ୍ଲିକ। ତେବେ ବେଣୁଧରକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ନେଇ ପରିବାର ଲୋକେ ସୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ବଚସାରୁ ଯୁବକଙ୍କୁ ହତ୍ୟା କରି କୂଅ ଭିତରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ଲୋକଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ଯଥାଶୀଘ୍ର ପ୍ରଦାନ କରିବା, ଦୁଇଟି ଜିପିଟିଏକୁ କାର୍ଯ୍ୟ ପ୍ରଦାନ କରିବା, ନଚେତ୍ ନୂତନ ଜିପିଟିଏକୁ ଅବସ୍ଥାନ କରିବା, ସମିତିର ଜନହିତକର କାମ ଯଥାଶୀଘ୍ର କାର୍ଯ୍ୟକାରୀ କରିବା, ଏଥିସହିତ ବିନା କାରଣରେ ଯେଉଁ ବ୍ଲକ ପ୍ରତିନିଧିଙ୍କ କାମରେ କେସ୍ କରାଯାଇଛି ତାହା ପ୍ରତ୍ୟାହାର କରିବା ଭଳି 4 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜିକି ତୃତୀୟ ଦିନ ହେଲା ଧାରଣାରେ ବସୁଛୁ ଆମେ। ଆମର 4ଟା ଦାବି ଅଛି। ଯେହେତୁ ଆମର ଦାବି 4ଟା ଦାବି ପୂର୍ଣ୍ଣ ନ ହଉ, ଆମର ରିଲେ ଆମର ଇଏଟା ଚାଲି ରହିବ, ଧାରଣା ଚାଲି ରହିବ।
ମୃତ ବିନୋଦ ଦୁବାଇ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ନେଇ ପ୍ରତିବାଦ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଓଳାଭର ଗାଁରେ ମୃତ ବିନୋଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରା ନ ଗଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗତ 30 ତାରିଖରେ ଗାଁ ଦାଣ୍ଡରେ ବିନୋଦ ଦୁବାଇଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା।
ଆସାମୀକି ପୋଲିସ ଧରି ଉପଯୁକ୍ତ ଦଣ୍ଡ ନ ଦିଆଯାଏ ତେବେ 3 ତାରିଖ ଦିନ ଗ୍ରାମବାସୀ ମାନ୍ୟବର ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଭେଟିବେ ଏବଂ ଏସ୍ପିଙ୍କୁ ଭେଟିକି ସାରିଲା ପରେ ଆବଶ୍ୟକ ପଡ଼ିଲେ ଯଥାଶୀଘ୍ର ଏସ୍ପିଙ୍କ ଅଫିସରେ ଆମରଣ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଆସାମୀ ନ ଧରାଯାଇଛି।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି ପୂରିଛି 13 ବର୍ଷ। ମୃତକମାନଙ୍କ ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ପୂଜା ସରିବା ପରେ ଆମ୍ବଗାଡ଼ିଆ ଅଭିମୁଖେ ଶୋଭାଯାତ୍ରା ବାହାରିବ। ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହେବ ଗଣସମାବେଶ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ମାଜିଷ୍ଟ୍ରେଟ୍ ଓ 2 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ଆଜିର ଦିନକୁ ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ଓ ପ୍ରାଚୀର ନିର୍ମାଣକୁ ବିରୋଧ କରି 2006 ମସିହା ଜାନୁଆରୀ 2ରେ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସେଥିରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।
ଚାହିଁବୁ ଅନ୍ୟାୟ ନିଶ୍ଚିତ ଭାବରେ ବିରୋଧ କରାହେବ ଏବଂ କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀକାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆମେ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ଏକ ବାଇକ୍ ସୋରୁମ୍ର ସର୍ଭିସିଂ ଷ୍ଟେସନରେ ଅଗ୍ନିକାଣ୍ଡ। ଏସି କମ୍ପ୍ରେସର ଫାଟିଯିବାରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ଶବ୍ଦ ହୋଇଥିବାରୁ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଚନ୍ଦ୍ରଶେଖରପୁର ଅଗ୍ନିଶମ କେନ୍ଦ୍ରରେ 2ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଭିସିଂ ଚାଲିଥିବା ବେଳେ ହଠାତ୍ ଭୀଷଣ ଶବ୍ଦ ସହିତ ନିଆଁ ଲାଗିଯାଇଥିଲା। ଏଥିରେ କେହି କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେତେବେଳେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି?
ହଁ, ଦେଖନ୍ତୁ, ପାଖାପାଖି ଘଣ୍ଟାଟେ ପରେ ନିଆଁ ଜଳିବା ପରେ ହିଁ ଘଣ୍ଟାଟେ ପରେ ଦମକଳ ବାହିନୀର ଯୋଉ ଦୁଇଟି ଗାଡି ନିୟୋଜିତ ହୋଇଥିଲା ଏବଂ ତା ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିସାରିଲେଣି ନୀଳିମା। କିନ୍ତୁ ବିଶେଷ କ୍ଷୟକ୍ଷତି ହେଇଛି, ଯାହା କମ୍ପାନୀ ଜଣାପଡୁଛି ଯେ ଆସେଣ୍ଟ ଟେଲିକମ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ, ଯାହାକି ବିଶେଷ କରି ଟାୱାର, ଯୋଉ ଟେଲିକମ ଟାୱାର ସବୁ ନିର୍ମାଣ କରିବାରେ କାର୍ଯ୍ୟକ୍ରମ କରିଥାଏ, ଇଏ କାର୍ଯ୍ୟ କରିଥାଏ, ସେଇ କମ୍ପାନୀର 3 ମହଲା ବିଶିଷ୍ଟ ଯୋଉ ବିଲ୍ଡିଂ ରହିଛି, ପୁରା ଥାର୍ଡ ଫ୍ଲୋରର ଷ୍ଟୋର ହାଉସ, ଯୋଉଠି ପୁରା କମ୍ପାନୀର ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥାଏ, ସେଇ କାଗଜପତ୍ର ଜଳି ଯାଇଛି ଏଇ ଅଗ୍ନିକାଣ୍ଡରେ। ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯାହା କମ୍ପାନୀ କର୍ତ୍ତୃପକ୍ଷ କହିବା କଥା ଯେ ପାଖାପାଖି 4:20 ସମୟରେ ହିଁ ନିଆଁ ଲାଗିଥିଲା ଏବଂ ଦମକଳ ବାହିନୀ ଖବର ଦିଆଯାଇଥିଲା। ସବୁଠୁ ବଡ କଥା ନୀଳିମା,
କାଗଜପତ୍ର ଛଡ଼ା ଅତୁଲ୍ୟ ଆଉ କାହାର କୌଣସି ପ୍ରକାର ଧନଜୀବନ କ୍ଷୟକ୍ଷତି ହୋଇନାହିଁ ତ ଏପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେଇ କମ୍ପାନୀର ଯୋଉ ରୁମରେ ହିଁ ନିଆଁ ଲାଗିଛି, ସେ ରୁମରେ କାଗଜପତ୍ର ଥିଲା, କିଛି କମ୍ପ୍ୟୁଟର ସିଷ୍ଟମ ରହିଥିଲା, ପାଖାପାଖି 4ଟି କମ୍ପ୍ୟୁଟର ସିଷ୍ଟମ ନଷ୍ଟ ହୋଇଛି ଏବଂ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି। କିନ୍ତୁ କୌଣସି ପ୍ରକାର ଧନ ଜୀବନ କ୍ଷତି ହେଇନି, କାହିଁକିନା ଦ୍ୱିତୀୟ ମହଲାରେ ତାଙ୍କର ଅଫିସ ଥିଲା। ସେ ଅଫିସର କର୍ମକର୍ତ୍ତା ଯେତେବେଳେ ବ୍ଲାଷ୍ଟର ସାଉଣ୍ଡ ଶୁଣିଥିଲେ, ନିଆଁ ଜାଳିବାର ଖବର ପାଇଥିଲେ ଏବଂ ସେମାନେ ସମସ୍ତେ ବିଲ୍ଡିଂରୁ ବାହାରକୁ ପଳେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହେଇନି ନୀଳିମା ଯେ କେମିତି ନିଆଁ ଲାଗିଲା।
କିନ୍ତୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ସାରିଛି, କିନ୍ତୁ ଅଫିସର ଯେହେତୁ ତୃତୀୟ ମହଲା ରହିଥିଲା, ତୃତୀୟ ମହଲାରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
କର୍ମଚାରୀ ମାନଙ୍କର କହିବା କଥା ଯେ ଦୁଇ ଦୁଇଟି
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅନେକ ଅଞ୍ଚଳ ପାଲଟିଛି ବିଚ୍ଛିନ୍ନାଞ୍ଚଳ। ମନ୍ତେଇ ଓ ବୈତରଣୀ ନଦୀରେ ପୋଲ ନଥିବାରୁ ଲୋକେ ବର୍ଷ ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି। ସରକାର ପୋଲ ନିର୍ମାଣ ପାଇଁ ଶୁଭ ପରେ ଶୁଭ ଦେଉଛନ୍ତି, କିନ୍ତୁ ପୋଲ ନିର୍ମାଣ ହେଉନି। ଡଙ୍ଗା ହିଁ ଏକମାତ୍ର ଭରସା। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଦଉଡ଼ି ବାନ୍ଧି ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଆପାଳ ଘାଟର। କେବଳ ବାଲିଆପାଳ ନୁହେଁ, ତିନିତର, ଚୌଧୁରୀ, ହାବେଳି, ପଞ୍ଚୁଟିକ୍ରି, ଧାନଖଣି ଆଦି ଘାଟରେ ପ୍ରତିଦିନ ଶହ ଶହ ଲୋକ ଗାଡ଼ି ମୋଟର ନେଇ ନଦୀ ପାର ହୁଅନ୍ତି। ପୋଲ ପାଇଁ ସରକାର ବାରମ୍ବାର ଶୁଭ ଦେଉଥିଲେ ବି ପୋଲର ଦେଖାଦର୍ଶନ ନାହିଁ।
ଅସୁବିଧା ହେଉଛି ଡଙ୍ଗାରେ ଆସିବା ପାଇଁ। ତେଣୁ ଡଙ୍ଗାରେ ଅତ୍ୟଧିକ ଲୋକ ହେଲେ କାଡ଼େ ବୁଡ଼ିଯିବ ଏଭଳି ବି ରହୁଛି। କ'ଣ କରିବୁ ଆଜ୍ଞା, ଏଠି ମିନିମମ୍ 100 ବର୍ଷ ହେଲାଣି ଏଭଳି ଭାବରେ ମୁଁ ଅସୁବିଧା ଶୁଣୁଛି। ମୁଁ କିନ୍ତୁ ଏଠି 25 ବର୍ଷ ହେଲାଣି ଆସୁଛି ଆଜ୍ଞା ଅସୁବିଧା।
ଧାମରା ଓ ଆରଡ଼ିକୁ ଯିବାକୁ ହେଲେ ଏହି ଅଞ୍ଚଳର ଲୋକଙ୍କୁ ଡଙ୍ଗା ହିଁ ଭରସା। ପୋଲ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ଶୁଭ ଦେଇଥିଲେ ବି ଏଯାଏଁ ପୋଲ ନିର୍ମାଣ ହୋଇପାରିନାହିଁ। ଚାନ୍ଦବାଲି ଏନ୍ଏସି ସମେତ 36ଟି ପଞ୍ଚାୟତର 2 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରତିଦିନ ଯିବା ଆସିବା ପାଇଁ ନଦୀ ପାର ହେବାକୁ ପଡ଼େ। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି, ଟେଣ୍ଡର ସରିଛି, ଇଭାଲୁଏସନ ପରେ କାମ ଆରମ୍ଭ ହେବ।
ପ୍ରଥମ ଯେତିକି ଆମେ ଖବର ପାଇଛୁ, ଗୋଟେ ଟେଣ୍ଡର କିଏ ରେସ୍ପଣ୍ଡ, ଜଣେ ରେସ୍ପଣ୍ଡ କରିଥିଲା, ତେଣୁ ଟେଣ୍ଡରଟା କ୍ୟାନସେଲ୍ ହେଇଥିଲା। ଏଗେନ୍ ଟେଣ୍ଡର ଇନଭାଇଟ୍ କରାହେଇଛି। ତା ଲାଗି ଯେଉଁ ଦୁଇ ଜଣ ରେସ୍ପଣ୍ଡ କରିଛନ୍ତି, ତାଙ୍କର ବର୍ତ୍ତମାନ ଏଭାଲୁଏସନ୍ ହେବ। ବହୁତ ଶୀଘ୍ର ଆମ ଟେଣ୍ଡର, ଏଇଟା ତ ଆମେ ଟେଣ୍ଡର ପ୍ରକ୍ରିୟାରେ କାମ ହେବ। ଟେଣ୍ଡର ପ୍ରକ୍ରିୟାଟା ସରିଲା ପରେ କାମ ଆରମ୍ଭ ହେବ।
ସରକାରୀ ଯୋଜନା ଓ ଏହାର କାର୍ଯ୍ୟକାରିତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। 18 ବର୍ଷ ଶାସନ କାଳରେ ବିଜେଡି ସରକାର ପୋଲ ଖଣ୍ଡେ ନିର୍ମାଣ କରିପାରିନଥିବା ବିରୋଧୀ କହିଥିବା ବେଳେ ସ୍ଥାନୀୟ ବିଧାୟକ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି।
ବ୍ୟୋମକେଶ ରାୟ ସିଏ ସେତେବେଳେ ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଦୁଇଟା ବ୍ରିଜ୍ କରିବେ ବୋଲି। ଗୋଟେ ହେଉଛି ଆପଣଙ୍କର ବାଁସଡ଼ାରେ ଗୋଟେ ବ୍ରିଜ୍ ଥିଲା, ଆଉ ଆପଣଙ୍କର ଆରଡ଼ି ଧାମକୁ ଯିବା ପାଇଁ ଯେଉଁ ବ୍ରିଜ୍ ଏଠି ହେବାର ଥିଲା, ସେ ତାଙ୍କର ନିର୍ବାଚନ ଇସ୍ତିହାରରେ ସେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ଆମେ ଏଠି ଦୁଇଟା ପୋଲ କରିବୁ ବୋଲି। କିନ୍ତୁ 4.5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସେ ପୋଲ ହେଇନି।
ଆଜି ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ ତୁମକୁ, କାହିଁକି ତୁମେ ସଂଯୋଗୀକରଣ ଚାନ୍ଦବାଲି ଆରଡ଼ି କଲ ନାହିଁ, ଧାନକଣିଆ ବ୍ରିଜ୍ କଲ ନାହିଁ, ତିନିତର ବ୍ରିଜ୍ କଲ ନାହିଁ, ଚୌଧୁରୀଘାଟ କଲ ନାହିଁ, ପଞ୍ଚୁଟିକିରି କଲ ନାହିଁ, ବାଁସଡ଼ା କଲ ନାହିଁ, ମାନପୁର ବ୍ରିଜ୍ କଲ ନାହିଁ, ହଳଦିଆ ବ୍ରିଜ୍ କଲ ନାହିଁ। ଆଜି ତୁମକୁ ଉତ୍ତର ଦେବାକୁ ହିଁ ପଡ଼ିବ।
ମୋଟ ଉପରେ ମୁଁ କହିବି ଯେ ଇନଲ୍ୟାଣ୍ଡ ୱାଟରୱେଜ୍ ବାଧକ ସାଜିଛି ଏ ନଦୀ ଗୁଡ଼ିକ ଉପରେ ପୋଲ ନିର୍ମାଣ କରିବା ପାଇଁ। ସେ ଯେଉଁ ଷ୍ଟାଣ୍ଡାର୍ଡ଼ର ପୋଲ କରିବା ପାଇଁ କହୁଛନ୍ତି, ସେ ଷ୍ଟାଣ୍ଡାର୍ଡ଼ର ପୋଲ ଓଡ଼ିଶାରେ ଆଗରୁ କେବେ ହେଇନାହିଁ।
ବଦଳିଛି ସରକାର, ବଦଳିଛନ୍ତି ନେତା, ଆଉ ବଦଳିଛନ୍ତି ବିଭାଗୀୟ ଅଧିକାରୀ, ହେଲେ ବଦଳି ପାରିନି ଚାନ୍ଦବାଲି ଲୋକଙ୍କ ଭାଗ୍ୟ। ପୋଲ ହେଲେ ବିପଦ ଟଳନ୍ତା, ଏ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ବିକାଶ ହୋଇପାରନ୍ତା। ତେବେ କେବେ ସେ ଦିନ ଆସିବ କାଠ ଡଙ୍ଗା ବଦଳରେ ସିମେଣ୍ଟ ପୋଲରେ ଯିବା ପାଇଁ ସୁଯୋଗ ପାଇବେ, ଅନେଇ ବସିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ନବବର୍ଷକୁ ଏକ ଭିନ୍ନ ଢଙ୍ଗରେ ପାଳନ କଲେ ବରଗଡ଼ ଜିଲ୍ଲା ଦେରପାଲି ଗ୍ରାମବାସୀ। ଯୁବଗୋଷ୍ଠୀର ସଦସ୍ୟମାନେ ବୟୋଜ୍ୟେଷ୍ଠଙ୍କୁ ପୂଜା ମାଧ୍ୟମରେ ନବବର୍ଷକୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗୋଡ଼ ଧୋଇ ଫୁଲ ଚନ୍ଦନ ଲଗାଇ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଗାଁର ଯୁବପିଢ଼ି। ପରେ ଗାଁର ହନୁମାନ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦୀର୍ଘ 14 ବର୍ଷ ହେବ ନୂଆବର୍ଷକୁ ଏଭଳି ନିଆରା ଢଙ୍ଗରେ ପାଳନ କରିଛନ୍ତି ଏଠାକାର ଯୁବପିଢ଼ି। ସେହିପରି ବାଲେଶ୍ୱର ଜିଲ୍ଲା ଚିଞ୍ଚଡ଼ା ଗାଁ ପବିତ୍ରା ଦେବୀ ଶିଶୁ ଭବନ ସ୍କୁଲରେ ପାଳନ କରାଯାଇଛି ନୂଆବର୍ଷ। ଭିନ୍ନ ଢଙ୍ଗରେ ଚିଞ୍ଚଡ଼ା ଆଶ୍ରମ ସ୍କୁଲରେ ଅନାଥ ପିଲାମାନଙ୍କ ସହିତ ନୂଆବର୍ଷ ପାଳନ କରିଛନ୍ତି ସୋର ଅଞ୍ଚଳର ଉତ୍ତରେଶ୍ୱର ମହାବୀର ବ୍ଲକର 15 ଜଣ ଯୁବକ। ଅନାଥ ପିଲାମାନଙ୍କ ସହିତ କ୍ଲବର ସଦସ୍ୟମାନେ ନାଚ ଗୀତ କରିବା ସହିତ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ପରେ ସ୍କୁଲ ପିଲାମାନଙ୍କୁ କମ୍ବଳ, ବେଡସିଟ୍ ଆଦି ପ୍ରଦାନ କରାଯାଇଥିଲା। ଶୀତ ବଢ଼ିବା ସାଙ୍ଗକୁ ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ବଣଭୋଜିର ମଜା ନେବା ଲାଗି ଲୋକଙ୍କ ମଧ୍ୟରେ ବଢ଼ୁଛି ଆଗ୍ରହ। ଏମିତି ସ୍ଥାନ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ରାମିଆଳ ଦଣ୍ଡାଧାର ଡ୍ୟାମ୍ ଅନ୍ୟତମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜି କରିବା ଲାଗି ଜିଲ୍ଲା ତଥା ଜିଲ୍ଲା ବାହାରର ଶତାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏଠାରେ। ତେବେ ଏହି ସ୍ଥାନରେ ପାନୀୟ ଜଳ ସହିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୁଇଟି ପାହାଡ଼ ମଝିରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଶୀତୁଆ ସକାଳରେ ଏଠାକାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରୁ କଙ୍କଡ଼ାହାଡ଼ ଯିବା ରାସ୍ତାରେ ପଡୁଥିବା ରାମିଆଳ ଦଣ୍ଡାଧାର ଡ୍ୟାମ୍ର ଦୃଶ୍ୟ। ପର୍ଯ୍ୟଟନ ଋତୁରେ ଏଠାକୁ ଲୋକଙ୍କ ସୁଅ ଛୁଟିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଘର ଲୋକଙ୍କ ସାଙ୍ଗରେ ବଣଭୋଜି କରି ସମୟ ଅତିବାହିତ କରିଥାନ୍ତି ଲୋକେ। ତେବେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିଲେ ବି ଏହାର ଉନ୍ନତିକରଣ ହୋଇନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଉ ଏଠି ବିହାର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗେ, ଆଉ କିନ୍ତୁ ଏହାର କିଛି କମି ରହିଯାଇଛି। କିନ୍ତୁ ପାନୀୟ ଜଳ ତାର ସୁବିଧା ନାହିଁ, ଆଉ ଏଠି ବସିବା ପାଇଁ ଠିକ୍ ସୁବିଧା ନାହିଁ। ଯଦି ଏଠି ସିକ୍ୟୁରିଟି ଗାର୍ଡ଼ କିଛି ଥାନ୍ତେ ଭଲ ଲାଗିଥାନ୍ତା। ବହୁତ ଲୋକ ଆସୁଛନ୍ତି।
ଦଣ୍ଡାଧର ବହୁତ ଭଲ ଲୋକେସନ, ବହୁତ ଭଲ ଲାଗିଲା ବି। ଆଉ ଯଦି ସରକାରଙ୍କ ତରଫରୁ ଏଠି କିଛି ପିଇବା ପାଣିର ସୁବିଧା ଥାନ୍ତା, ପାର୍କ ଫାର୍କ ଥାନ୍ତା, ବସିବା ପାଇଁ ଜାଗା ଥାନ୍ତା, ତାହେଲେ ଆହୁରି ଭଲ ହୋଇଥାନ୍ତା।
ଶୀତଦିନରେ ଏଠାରେ ଜିଲ୍ଲା ତଥା ବାହାର ଜିଲ୍ଲାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହାକୁ ନଜରରେ ରଖି ପାନୀୟ ଜଳ, ପାର୍କ, ପକ୍କା ରାସ୍ତା ନିର୍ମାଣ କରାଗଲେ ଅଧିକ ଲୋକ ଏଥିପ୍ରତି ଆକର୍ଷିତ ହୋଇପାରନ୍ତେ। ଏନେଇ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଆଗାମୀ ଦିନରେ ଡ୍ୟାମ୍ରେ ବୋଟିଂ ସାଙ୍ଗକୁ ପର୍ଯ୍ୟଟକଙ୍କ ରହଣି ଲାଗି ଘର ଏବଂ ପିଣ୍ଡି ନିର୍ମାଣ ଲାଗି ପ୍ରସ୍ତାବ ରହିଥିବା ସେ କହିଛନ୍ତି।
ଆମେ ମଧ୍ୟ ଏଇ ବିଷୟରେ ସରକାରଙ୍କୁ ଜଣେଇଛୁ ଏବଂ ଦାବି କରିଛୁ ସେଠି ଆହୁରି ବିକାଶ ହେବା ପାଇଁ। ପର୍ଯ୍ୟଟନ ସ୍ଥଳ ବିକାଶ ହେଲେ ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ବୋଟ୍ ଦୁଇ ତିନିଟା ରହିଲେ ଲୋକମାନଙ୍କର ଯେଉଁମାନେ ପିକନିକ୍ ଆସୁଛନ୍ତି ସେ ପାଣିରେ ଯିବା ଆସିବା କରିବା ପାଇଁ ଭଲ ଲାଗିବ। ଏବଂ ତା ସହିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ ମଧ୍ୟ ଦାବି କରିଛୁ ଏବଂ ଆମର ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଦାବି କରିଛୁ।
ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲାର ରାମିଆଳ ଦଣ୍ଡାଧାର ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ସରକାରଙ୍କର ଦୃଷ୍ଟି କେବେ ପଡୁଛି ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ପ୍ରକୃତିର କୋଳରେ ଅବସର ବିନୋଦନ ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ତେଲକୋଇ କଳାପଟ ପାହାଡ଼ରେ ଥିବା ପୁଟଘର ଜଳପ୍ରପାତକୁ ମଧ୍ୟ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ପୁଟଘର ଜଳପ୍ରପାତ ସୌନ୍ଦର୍ଯ୍ୟରେ ବିମୋହିତ ହେଉଥିବା ବେଳେ ଏଠାରେ ଚାଲିଥିବା ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରକୃତିର କୋଳରେ ଗର୍ଜନ କରୁଛି ଝରଣା। ବଣ ଜଙ୍ଗଲ ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ ଓ କବି। ଈଶ୍ୱରଙ୍କ ବରଦାନ ପାଲଟିଛି କେନ୍ଦୁଝର ଜିଲ୍ଲା ତେଲକେଇ କଲାପଟ ପାହାଡ଼ରେ ଥିବା ପୁଟଘର ଜଳପ୍ରପାତ। ଅବସର ବିନୋଦନ ସାଙ୍ଗରେ ଚାଲିଛି ବଣଭୋଜିର ଆସର। ଝରଣାର ଝରଝର ଶବ୍ଦ ସହିତ ଚାଲିଛି କବିତା ପାଠ। କିଏ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ତ ଆଉ କିଏ ପାହାଡ଼ ଚଢ଼ାର ମଜା ନେଉଛି। କଳାପଟ ପାହାଡ଼ରେ ରହିଛି ପୁଟଘର ଓ ସାନଘାଗି ଜଳପ୍ରପାତ ସହିତ ରାଣୀ ଗୁମ୍ଫା, ଯାହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଛୁଟି ଆସିଛି ପର୍ଯ୍ୟଟକଙ୍କ ଭିଡ଼।
ଏହା ପ୍ରଚାରିତ ଏବଂ ପ୍ରସାରିତ ହେଲେ ଏ ଅଞ୍ଚଳ ପ୍ରତି ଲୋକମାନେ ସଚେତନ ହେବେ, ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ଏ ଆଶା ଏବଂ ବିଶ୍ୱାସ ରଖୁଛୁ। ଆମ ଏ ଅଞ୍ଚଳର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନଟିର ବିକାଶ ହେଲେ ବା ଲୋକଲୋଚନକୁ ଆସିପାରିଲେ ଆମେ ନିଜକୁ ଗର୍ବିତ ଅନୁଭବ କରିବୁ ଏବଂ ଧନ୍ୟ ମନେ କରିବୁ।
ଏଇ ଜାଗାକୁ ମୁଁ ବିଭିନ୍ନ ଗଣମାଧ୍ୟମରେ ଖବର ପାଇକି ଆସିଲି ଯେ ଏଇଟା ଗୋଟେ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ପୁଟୁଘର, କିନ୍ତୁ ଆସିକି ଦେଖିଲି ଏଠି ରାସ୍ତା ନାହିଁ। ଆମେ ତ 4 କିଲୋମିଟର ଆଗକୁ ପଳେଇଲୁ, ବଣା ହେଇକି ପଳେଇଲୁ, ବାଟ ବାହାରିଲେ। ଏପର୍ଯ୍ୟନ୍ତ ପ୍ରଶାସନ ଏଠି ଦୃଷ୍ଟି ଯଦି ଦିଅନ୍ତା, ତାହେଲେ ଆହୁରି ଉପକୃତ ହେଇପାରନ୍ତି। ଆମର ପର୍ଯ୍ୟଟନ ବିଭାଗ ଟିକେ ଦୃଷ୍ଟି ଦେବା ଦରକାର।
ଗଣମାଧ୍ୟମର ପ୍ରଚେଷ୍ଟାରେ ଲୋକଲୋଚନକୁ ଆସିପାରିଛି ଏହି ପୁଟଘର ଜଳପ୍ରପାତ। ହେଲେ ପ୍ରଶାସନର ଅବହେଳା ଓ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଫଳକ ଟିକେ ମଧ୍ୟ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କୁ ଅସୁବିଧା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ରାସ୍ତା ପାଇଁ ପ୍ରପୋଜାଲ ହୋଇଛି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ତେଲକୋଇ ବିଡିଓ।
ନା, ଆକ୍ଚୁଆଲି ତ ଜାଗା ଭଲ ବୋଲି ମାନେ ଆମେ ଜାଣିକି ହିଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ମାନେ କୌଣସି ଯୋଗାଯୋଗ ପାଇଁ କୌଣସି ରାସ୍ତା ଭଲ ନାହିଁ। ଆଉ ଯଦି ଟିକେ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ଭଲସେ ଡେଭଲପ୍ ହେଇପାରନ୍ତା, ରାସ୍ତା ଯଦି ଭଲ, କମ୍ୟୁନିକେସନ୍ ପୁରା, ଯେଉଁଠି ୱାଟରଫଲ୍ ବହୁତ ଭଲ ୱାଟରଫଲ୍ କୌଣସି ତ ହେଇପାରୁନି। ଆଉ ଆମର ଓଡ଼ିଶା ଟୁରିଜିମ୍ ଯଦି କିଛି ପଦକ୍ଷେପ ନିଅନ୍ତା, ଆଉ ନିଶ୍ଚିତ ବହୁତ ବଢ଼ିଆ ହେଇଯାଆନ୍ତା ଏଠି।
ତ ଆସିଲୁ, ବହୁତ ଭଲ ଲାଗିଲା। ହେଲେ ସାଇନ୍ ବୋର୍ଡ଼ କିଛି ନଥିବାରୁ ଅଧା ଛୁଆ ଏପଟେ, ଅଧା ଛୁଆ ସେପଟେ ପଳେଇଲେ, କିଏ ଜାଣିପାରିଲେନି। ଅଧା ଦେଖିପାରିଲେ, ଅଧା ଦେଖି ବି ପାରିଲେନି। ଆଉ ଯେଉଁମାନେ ନ ଦେଖିପାରିଲେ ସେମାନଙ୍କୁ ଆସିବାଟା ବି ବେକାର ହେଇଗଲା ପରିକା ଲାଗିଲା। ଏତେ ବାଟରୁ ଆସିଲୁ ନୂଆ ଜିନିଷ ଦେଖିବୁ ବୋଲି, ଦେଖିଲା ବେଳେ ଦେଖିପାରିଲୁନି।
ରାସ୍ତା ପାଇଁ ଅଲରେଡ଼ି ପ୍ରପୋଜାଲ୍ ଅଛି ଆଉ ଅତି ଶୀଘ୍ର ସେଇଟା ଆମେ ଏକ୍ଜିକ୍ୟୁଟ୍ କରିବୁ, ରାସ୍ତା ହେଇଯିବ ସେଠି। ପାଣି ପାଇଁ ଆମର ସେ ଗାଡ଼ିଟା ଯିବ ଆଉ ଖୋଳା କରିବା ନଳକୂଅଟେ ଆଉ।
ତେଲକୋଇ ବ୍ଲକ ସହର ମହକୁମାଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ପ୍ରାକୃତିକ ଗନ୍ତାଘର ପୁଟଘର ଜଳପ୍ରପାତର ବିକାଶ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ନ୍ତା ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଶୀତୁଆ ସକାଳରେ ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଜିଲ୍ଲାର ପଟାଙ୍ଗୀ ନିକଟରେ ଥିବା ଗଲିଗବଦର ଜଳପ୍ରପାତରେ ସମୟ ଅତିବାହିତ କରିବା ସହିତ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା। ପାହାଡ଼, ପର୍ବତ, ଝରଣା ସାଙ୍ଗକୁ ପ୍ରାଚୀନ କଳାକୃତି ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଛି ଏହି ଜିଲ୍ଲା। ଏପର୍ଯ୍ୟନ୍ତ ରାଣୀ ଡୁଡୁମା ଜଳପ୍ରପାତ ଓ ଗୁଲମିର ଜଳଧାରା ପର୍ଯ୍ୟଟନ କ୍ଷେତ୍ର ଭାବେ ଆଦୃତ ହୋଇଥିବା ବେଳେ ଗତ କିଛି ବର୍ଷ ହେବ ପଟାଙ୍ଗୀ ନିକଟରେ ଥିବା ଗଲିଗବଦର ଜଳପ୍ରପାତ ଆକର୍ଷଣର କେନ୍ଦ୍ର ସାଜିଛି। ସେଥିପାଇଁ ପର୍ଯ୍ୟଟକମାନେ ଫଟୋ ଉଠାଇ ନିଜ ସ୍ମୃତିକୁ ସାଉଁଟୁଛନ୍ତି।
ସଡନଲି ପ୍ଲାନ୍ ହେଇଛି ଜାଗାକୁ ଆସିବାର, ଆଉ ଏଠିକି ଆସିକିନା ନ୍ୟାଚୁରାଲ ସବୁ ୱାଟରଫଲ୍ ଆଣ୍ଡ ଅଲ୍ ଦେଖିକିନା ବହୁତ ହି ଖୁସି ହେଉଛି। ଭଲ ଫଟୋ ସୁଟ୍ କରିବା ପାଇଁ ଏରିଆ ଭଲ ଅଛି।
इसी कमी क्या है कि ज़्यादा लोग आने से ना इधर उधर माने प्लेस नहीं मिलती कहाँ पे कुकिंग करने के लिए। फिर बहुत अच्छा ये प्लेस आप लोग देखिए, फिर ज़रूर आइए इधर देखने के लिए, बहुत ही अच्छा चीज़ है।
କେବଳ ସେତିକି ନୁହେଁ, ଖୋଲା ଆକାଶ ତଳେ ପରିବାର ଲୋକଙ୍କ ସହ ବଣଭୋଜିର ମଜା ହାତଛଡ଼ା କରିବାକୁ କେହି ବି ଛାଡ଼ୁନାହାନ୍ତି। ଗଲିଗବତର ଜଳପ୍ରପାତ ବୁଲି ଦେଖିବା ସହ ଝରଣାରେ ଗାଧୋଇବାର ମଜା ବି ନେଉଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଜଳଧାରା କଡ଼ରେ ପାନୀୟ ଜଳ, ପିକନିକ୍ ପେଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇଥିବା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ସିଡ଼ିପି ଟିକେ ଯଦି ଏଜେଡ଼ ଲୋକ ଟିକେ ଆସିବେ, ତାଙ୍କ ପାଇଁ ଟିକେ ସିଡ଼ିପିର ବ୍ୟବସ୍ଥା ହେଲେ ତ ବଢ଼ିଆ ହେଇଥାନ୍ତା। ତ ଓଭରଅଲ୍ ଏବେ ଡ୍ରିଙ୍କିଂ ୱାଟର ଫାସିଲିଟି ଟିକେ ହେଇଥିଲେ ଆହୁରି ଗୋଟେ ବଢ଼ିଆ ହେଇଥାନ୍ତା।
ଗାଲିଗାବଡ଼ାରେ ପାର୍କିଂ ପ୍ଲେସ୍ କରିଛୁ, ପିକନିକ୍ ପିଣ୍ଡି କରିଛୁ, ସିଟ୍ ଆଉଟ୍ ଗ୍ୟାଲେରୀ କରିଛୁ, ତାପରେ ପବ୍ଲିକ୍ କନଭିନିଏନ୍ସ ସେଣ୍ଟର କରିଛୁ, ଆଉ ଭବିଷ୍ୟତରେ ଗୋଟେ ଭ୍ୟୁ ପଏଣ୍ଟ କରିବାର ଯୋଜନା ରଖିଛୁ। ହଁ, ବ୍ୟାରିକେଡ୍ କରିବା ପାଇଁ ଆମେ ଏଇଟା କରିଛୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।